ମାଥିଉ ଲିଖିତ ସୁସମାଚାରରୁ ପାଠ, 28 ଅଧ୍ୟାୟ 8ରୁ 15 ପଦ ପର୍ଯ୍ୟନ୍ତ। ଏଣୁ ସ୍ତ୍ରୀଲୋକମାନେ ଭୟ ତଥା ଅତି ଆନନ୍ଦରେ ଯୀଶୁଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଯାଅ, ମୋର ଭାଇମାନଙ୍କୁ ଗାଲିଲୀକୁ ଯିବାକୁ କୁହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ସେମାନେ ଗଲା ପରେ କେତେକ ପ୍ରହରୀ ନଗରକୁ ଯାଇ ଏ ସମସ୍ତ ଘଟଣା ପ୍ରଧାନ ଯାଜକମାନଙ୍କୁ ଜଣାଇଲେ। ସେମାନେ କୁଳବୃଦ୍ଧମାନଙ୍କ ସହ ଏକତ୍ର ବସି ବିଚାର କରି ସୈନ୍ୟମାନଙ୍କୁ ପ୍ରଚୁର ଅର୍ଥ ଦେଇ କହିଲେ, ତୁମେମାନେ କୁହ, ଆମେ ଶୋଇପଡ଼ିଥିବା ବେଳେ ରାତିରେ ତାଙ୍କ ଶିଷ୍ୟମାନେ ଆସି ତାଙ୍କୁ ଚୋରି କରି ନେଇଗଲେ। ଏକଥା ଯଦି ରାଜ୍ୟପାଳ ଶୁଣିବାକୁ ପାଆନ୍ତି, ତେବେ ଆମେ ତାଙ୍କୁ ବୁଝାଇଦେବୁ ଓ ତୁମକୁ ବିପଦରୁ ରକ୍ଷା କରିବୁ। ଏଣୁ ପ୍ରହରୀମାନେ ଟଙ୍କା ନେଇ ସେମାନଙ୍କୁ ଯେପରି ନିର୍ଦ୍ଦେଶ ଦିଆଯାଇଥିଲା, ସେପରି କଲେ। ଏହି ମିଥ୍ୟା କଥା ଆଜି ଯାଏ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାରିତ ହେଉଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଆଜି ପାସ୍କା ଅଷ୍ଟାହର ଦ୍ୱିତୀୟ ଦିନରେ ପହଞ୍ଚିଅଛୁ। ପାସ୍କା ଆମେମାନେ ଗତକାଲି ପାଳନ କରୁ ରବିବାରରେ, ପାସ୍କା ରବିବାର, ପୁନରୁତ୍ଥାନ ରବିବାର, ସପ୍ତାହର ପ୍ରଥମ ଦିନ, ସୃଷ୍ଟିର ପ୍ରଥମ ଦିନରେ ଆମେମାନେ ପାଳନ କଲୁ। ଆଉ ଆଜି ହେଉଛି ଅଷ୍ଟାହର ଦ୍ୱିତୀୟ ଦିନ। ଆଉ ଏହି ଦ୍ୱିତୀୟ ଦିନରେ ଆମେମାନେ ଦେଖୁଅଛୁ ପ୍ରହରୀମାନେ କେମିତି ସାକ୍ଷ୍ୟ ଦେଉଛନ୍ତି। ସେମାନେ ସତ୍ୟର ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କହିଲେ, ପ୍ରକୃତରେ ଇଏ ପରମେଶ୍ୱରଙ୍କର ପୁତ୍ର। ଆଉ ପ୍ରକୃତରେ ସେମାନେ ମଧ୍ୟ ଯୀଶୁ ପୁନରୁତ୍ଥିତ ହେଲା ପରେ ସେମାନେ କହିଲେ ଯେ ଯାହା କିଛି ଘଟିଲା ରବିବାର ଦିନରେ, ଯାହା କିଛି ଘଟିଲା, କେମିତି ମେରି ମାଗଦାଲିନା ଆଉ ଅନ୍ୟ ସ୍ତ୍ରୀମାନେ ଆସି ଦୂତମାନଙ୍କୁ ସାକ୍ଷାତ କଲେ, ଆଉ ସେମାନେ ଯାଇ ଯେମିତି ପ୍ରେରିତମାନଙ୍କୁ କହିବାକୁ ଯାଉଛନ୍ତି, ଏସବୁ ସତ୍ୟ ଘଟଣା ରୋମୀୟ ପ୍ରହରୀମାନେ ପ୍ରଧାନ ଯାଜକମାନଙ୍କୁ ଜଣେଇଦେଲେ, ସାକ୍ଷ୍ୟ ଦେଲେ, ସତ୍ୟର ସାକ୍ଷ୍ୟ ଦେଲେ। ସେମାନେ ପୁନରୁତ୍ଥାନର ସାକ୍ଷ୍ୟ ଦେଲେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଉ ସେ ଶୂନ୍ୟ ସମାଧିର ସାକ୍ଷ୍ୟ ସେମାନେ ଦେଲେ। ଏହି ସ୍ତ୍ରୀ ଲୋକମାନେ ପ୍ରଥମ ସାକ୍ଷ୍ୟ ଦେଉଛନ୍ତି। ସ୍ତ୍ରୀ ଲୋକମାନେ, ମାରିଆ ମାଗଦାଲେନା ପ୍ରଥମ ସାକ୍ଷ୍ୟ ଦେଉଛନ୍ତି। ତାପରେ ପରେ ପ୍ରେରିତ ପିତର ଆଉ ଯୋହନ ସେମାନେ ଯାଇକି ସେହି ସାକ୍ଷ୍ୟ ଦେଉଛନ୍ତି, ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷ୍ୟ ଦେଉଛନ୍ତି। ସେ ଯେମିତି କଥା କହିଥିଲେ, ସେମିତି ଘଟଣାକୁ ସେମାନେ ବର୍ଣ୍ଣନା କରୁଛନ୍ତି। ହେଲେ ଏହିପରି ଭାବରେ ଏହି ପୃଥିବୀର ଲୋକମାନେ ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି। ପ୍ରଥମରେ ବିଶେଷ କରି ସ୍ତ୍ରୀମାନେ, ଦ୍ୱିତୀୟରେ ପ୍ରେରିତମାନେ, ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ପ୍ରଥମ ଦିନରେ ହିଁ ସେମାନେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଉଛନ୍ତି। ଆଉ ପ୍ରଥମ ଦିନରେ ହିଁ, ପୁନରୁତ୍ଥାନ ଦିନରେ ହିଁ, ରବିବାର ଦିନରେ ହିଁ ଯୀଶୁଖ୍ରୀଷ୍ଟ ମୋଟାମୋଟି 8 ଥର ନିଜ ଲୋକମାନଙ୍କୁ ସେ ସାକ୍ଷ୍ୟ ଦିଅନ୍ତି। ଆଉ ସନ୍ଧ୍ୟା ସମୟରେ ସେ ତାହାଙ୍କର 11 ଜଣ ପ୍ରେରିତମାନଙ୍କୁ ସାକ୍ଷ୍ୟ ଦିଅନ୍ତି। ଥମାସ ସେହିଦିନ ନଥିବାରୁ ସେ ଆସନ୍ତା ରବିବାରରେ ସେ ତାହାଙ୍କୁ ସାକ୍ଷ୍ୟ ଦେବା ପାଇଁ ଆସନ୍ତି। ଆଉ ଯୀଶୁଖ୍ରୀଷ୍ଟ ତାହାଙ୍କୁ ସାକ୍ଷ୍ୟ ଦେବା ପାଇଁ ନିଜେ ତାହାଙ୍କୁ କହନ୍ତି। ହେଲେ ଏହିପରି ଭାବରେ ଆମେମାନେ ପାସ୍କାର ଦ୍ୱିତୀୟ ଦିନରେ ଆମେମାନେ ବିଶେଷ କରି ପ୍ରହରୀମାନଙ୍କର କଥା ଆଉ ସ୍ତ୍ରୀ ଲୋକମାନଙ୍କର କଥା, ସ୍ତ୍ରୀ ଲୋକମାନେ ଯୀଶୁଙ୍କୁ ଯେମିତି ଦେଖିଲେ, ତାହାଙ୍କୁ ଆରାଧନା କଲେ, ଆଉ ରୋମୀୟ ପ୍ରହରୀମାନେ ମଧ୍ୟ ସାକ୍ଷ୍ୟ ଦେଲେ। କିନ୍ତୁ ପ୍ରଧାନ ଯାଜକମାନେ ଆଉ କୁଳବୃଦ୍ଧମାନେ ତାହାଙ୍କୁ ଟଙ୍କା ଦେବାରୁ ସେମାନେ ମିଛ କହିଲେ, ଆଉ ମିଛ କହିବାକୁ ସେମାନଙ୍କୁ ବାଧ୍ୟ କରାଗଲା। ହେଲେ ଏହି କଥାଟା ଆଜି ପର୍ଯ୍ୟନ୍ତ ଇତିହାସରେ ଚାଲି ଆସୁଅଛି। ଖାଲି ଯେ ଯୀଶୁଙ୍କ ସମୟରେ ଯିହୁଦୀମାନେ ଏହି କଥା କହିଲେ ତାହା ନୁହଁ, ଏବେ ବି ଅନେକ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ଖ୍ରୀଷ୍ଟ ବିରୋଧୀମାନେ, ଯେଉଁମାନେ କି ପ୍ରକୃତ କଥାକୁ ଲୁଚାଇ ରଖିବା ପାଇଁ ଚାହାନ୍ତି, ଏପରିକି ଅନ୍ୟ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବିଭିନ୍ନ କଥା କହି ଯୀଶୁଙ୍କର ମିଥ୍ୟା ଘଟଣା ଗୁଡ଼ାକ ବର୍ଣ୍ଣନା କରନ୍ତି। ତେଣୁ ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର ଧର୍ମଗ୍ରନ୍ଥ ବାଇବଲ ଦେଇଅଛନ୍ତି, ତାହାଙ୍କ ପ୍ରେରଣାରେ ଲୋକମାନେ ଲେଖିଛନ୍ତି, ଆଉ ସେହି ହିସାବରେ ଆମମାନେ ସେଇଠାରୁ ମଧ୍ୟ ସାକ୍ଷ୍ୟ ଗ୍ରହଣ କରିଥାଉ, କାରଣ ସେଗୁଡ଼ାକ ହେଉଛି ଐତିହାସିକ ସାକ୍ଷ୍ୟ। ଇତିହାସରେ ଯାହା ଘଟିଯାଇଛି ସେଗୁଡ଼ାକ ହେଉଛି ଐତିହାସିକ ସାକ୍ଷ୍ୟ, ଐତିହାସିକ ସତ୍ୟତା। ଆଉ ସେହି ଐତିହାସିକ ସତ୍ୟତାରେ ହିଁ ଆମମାନେ ନିଜ ନିଜର ଅନୁଭୂତିକୁ, ନିଜ ନିଜର ଅନୁଭବକୁ ଆମମାନେ ପ୍ରକାଶ କରିଥାଉ। ସେହି ସମୟର ଯୀଶୁଖ୍ରୀଷ୍ଟଙ୍କ ସମୟର ମଣ୍ଡଳୀ, ଏବେର ମଣ୍ଡଳୀ ମଧ୍ୟ, କାରଣ ଯୀଶୁଖ୍ରୀଷ୍ଟ ସ୍ଥାପନ କରିଥିବା ମଣ୍ଡଳୀ ହିଁ କାଥଲିକ ମଣ୍ଡଳୀ, ଏକ ପ୍ରେରିତ, ଏକ ସତ୍ୟ, ପବିତ୍ର, କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ। ହେଲେ ଏହି ମଣ୍ଡଳୀରେ ରହି ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ତାହାଙ୍କର ସାକ୍ଷ୍ୟ ଦେବା। ତେଣୁ ଆମମାନେ ତାହାଙ୍କର ସତ୍ୟର ସାକ୍ଷ୍ୟ ଦେବା ପାଇଁ ଆମମାନେ ଏହି ପୃଥିବୀରେ ଅଛୁ। ଏହି ପୁନରୁତ୍ଥାନର ସାକ୍ଷ୍ୟ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ କେବଳ ସାକ୍ଷ୍ୟ ଦେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷ୍ୟ। କାରଣ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଏହି ଜୀବନର ସାକ୍ଷ୍ୟ, ପୁନରୁତ୍ଥାନର ସାକ୍ଷ୍ୟ, ଆଉ ଯୀଶୁଖ୍ରୀଷ୍ଟ ଯାହା କହିଅଛନ୍ତି ମୃତ୍ୟୁ ପରେ ସେହି ବିଚାରର ସାକ୍ଷ୍ୟ, ଆଉ ବିଚାର ପରେ ସ୍ୱର୍ଗ, ପାତାଳ ବା ନର୍କର ସାକ୍ଷୀକୁ ମଧ୍ୟ ଆମମାନେ ସାକ୍ଷ୍ୟ ଦେଇଥାଉ ଯେ ସ୍ୱର୍ଗ ଅଛି, ପୃଥିବୀ ଅଛି, ପାତାଳ ଅଛି, ନର୍କ ଅଛି, ଏଗୁଡ଼ାକର ମଧ୍ୟ ଆମମାନେ ସାକ୍ଷ୍ୟ ଦେଇଥାଉ। କିନ୍ତୁ ଏଗୁଡ଼ାକର ଉପସ୍ଥିତି ପୂର୍ବରୁ ଯୀଶୁଙ୍କର ସାକ୍ଷ୍ୟ, ପିତା ପରମେଶ୍ୱରଙ୍କର ସାକ୍ଷ୍ୟ, ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ, ମଣ୍ଡଳୀର ସାକ୍ଷ୍ୟ, ଏଗୁଡ଼ାକ ମଧ୍ୟ ଆମମାନେ ଦେଇଥାଉ। ତେଣୁ ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ବିଶେଷ କରି ଏବେ ହେଉଛି ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରୁଛନ୍ତି। କାରଣ ଏହି ପବିତ୍ର ଆତ୍ମାକୁ ପାଇବା ପାଇଁ ହିଁ ଯୀଶୁଖ୍ରୀଷ୍ଟ ପ୍ରେରିତମାନଙ୍କୁ 40 ଦିନରେ ସେ ସ୍ୱର୍ଗାରୋହଣ କରି ସେମାନଙ୍କୁ କହିଲେ, ତମେ ନବୀନା କର, 9 ଦିନ ପ୍ରାର୍ଥନା କର। ଏହି 9 ଦିନ ପ୍ରାର୍ଥନା କର ଯେ ପବିତ୍ର ଆତ୍ମାଙ୍କର ବରଦାନ ପାଇବା ପାଇଁ, ତାହାଙ୍କର ଦାନ, ତାହାଙ୍କର ବରଦାନ, ତାହାଙ୍କର ଉପସ୍ଥିତି, ଏସବୁକୁ ପାଇବା ପାଇଁ ସେ ସେମାନଙ୍କୁ କହିଲେ। ତେଣୁ 50ତମ ଦିବସରେ ସେ ପବିତ୍ର ଆତ୍ମାଙ୍କ ବରଦାନ ସେମାନଙ୍କୁ ଦେଲେ। ଆଉ ସେହି ଦିନଠାରୁ ଜନ୍ମ ହେଲା ମଣ୍ଡଳୀର ଜନ୍ମଦିନ, ମଣ୍ଡଳୀର ଜନ୍ମଦିନ ବା ମଣ୍ଡଳୀର ପରିପୂର୍ଣ୍ଣତା ଆସିଯାଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଯାଉଛି ଏହି ପୃଥିବୀରେ। ସ୍ୱର୍ଗରେ ଯେମିତି, ସେହିପରି ମର୍ତ୍ତ୍ୟରେ ସେ ତାହା ପ୍ରତିଷ୍ଠା କଲେ ସ୍ୱର୍ଗ ରାଜ୍ୟ, ଅର୍ଥାତ ମଣ୍ଡଳୀ ହିଁ ହେଉଛି ସ୍ୱର୍ଗର ରାଜ୍ୟ। ଏହି ପୃଥିବୀରେ ସେ ତାହାଙ୍କୁ ପ୍ରତିଷ୍ଠା କରୁଛନ୍ତି। ଦୀକ୍ଷା ସ୍ନାନରେ ଆମମାନେ ଆରମ୍ଭ କରୁଅଛୁ ସ୍ୱର୍ଗରେ ଉପସ୍ଥିତ ହେବା ପାଇଁ ଆମମାନଙ୍କର ନାଁ ଲେଖାଯାଉଛି। ଦୃଢ଼ୀକରଣ ସମୟରେ ସେହି ନାଁକୁ ପୁନର୍ବାର ଦୃଢ଼ କରାଯାଉଛି। ଆଉ ଆମର କାର୍ଯ୍ୟ ଦ୍ୱାରା ଆମମାନେ ସ୍ୱର୍ଗରେ ଯୋଗ୍ୟ ହେବା ପାଇଁ ନିଜକୁ ପ୍ରସ୍ତୁତ କରିଥାଉ। ଯେପରି ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ ଯଦି ମୋତେ ପୃଥିବୀରେ ସ୍ୱୀକାର କରିବ, ମୁଁ ମଧ୍ୟ ତୁମମାନଙ୍କୁ ସ୍ୱର୍ଗ ରାଜ୍ୟରେ ବା ଦୂତମାନଙ୍କ ସମ୍ମୁଖରେ, ମୋ ପିତାଙ୍କ ସମ୍ମୁଖରେ ମୁଁ ତୁମକୁ ସ୍ୱୀକାର କରିବି। ତୁମେ ଯଦି ମୋତେ ସ୍ୱୀକାର କରିବ ନାହିଁ, ମୁଁ ମଧ୍ୟ ତୁମକୁ ସ୍ୱୀକାର କରିବ ନାହିଁ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ସତର୍କବାଣୀ ଦେଉଛନ୍ତି ଆଉ କହୁଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ପାଇଁ। ଯେପରି ସେ ମାର୍ଥାଙ୍କୁ ଆଉ ମେରିଙ୍କୁ କହିଲେ, ତୁମେ ବିଶ୍ୱାସ କରୁଛ କି ତୁମର ଭାଇ ପୁନର୍ଜୀବିତ ହେବ? ହେଲେ ସେମାନେ ବିଶ୍ୱାସ କଲେ। ତେଣୁ ଆସନ୍ତୁ ଆମମାନେ ମଧ୍ୟ ବିଶ୍ୱାସ କରିବା ଆଉ ସେହି ବିଶ୍ୱାସରେ ନିଜର ଜୀବନକୁ ପରିଚାଳନା କରିବା।